ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଭୁବନେଶ୍ୱରର ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ହେଇଛି, ବଡ଼ ବଡ଼ ଯେଉଁ ହେଇଛି ମୂର୍ତ୍ତି, ସେଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି ଆପଣମାନେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୁରୀ ରୋଡ଼ର ଦୁର୍ଗା ମାଆଙ୍କୁ ଦେଖିବା, ତାପରେ ଆମେ ଆଉ ସବୁ ବୁଲିବାକୁ ଯିବା। ଦେଖନ୍ତୁ, ପ୍ରଥମେ ଆମେ ଯାଇଥିଲୁ ୟୁନିଟ୍ 1 ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ। ମା ଦୁର୍ଗାଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ମାଆଙ୍କ ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଗେଟ୍ ମଧ୍ୟ ବହୁତ ଭଲ ହେଇଥିଲା। ତ ୟୁନିଟ୍ 1 ପରେ ଆମେ ଯାଇଥିଲୁ ବରମୁଣ୍ଡା। ବରମୁଣ୍ଡାର ମଧ୍ୟ ଦେଖନ୍ତୁ, ତା ଗେଟ୍ ମଧ୍ୟ ବହୁତ ଭଲ ହେଇଛି ଆଉ ମାଆଙ୍କ ମୂର୍ତ୍ତି ମଧ୍ୟ ବହୁତ ଭଲ ହେଇଛି। ବରମୁଣ୍ଡା ସରିଲା ପରେ ଆମେ ଯାଇଥିଲୁ ନୟାପଲ୍ଲୀ। ନୟାପଲ୍ଲୀର ମେଢ଼ ମଧ୍ୟ ଦେଖନ୍ତୁ, ଦୁର୍ଗା ମେଢ଼ ବହୁତ ସୁନ୍ଦର ହେଇଛି। ଗେଟ୍ ମଧ୍ୟ ବହୁତ ଭଲ ହେଇଛି, ତା ଡେକୋରେସନ୍ ମଧ୍ୟ ବହୁତ ଭଲ ଲାଗିଥିଲା। ଭିଡ଼ ମଧ୍ୟ ବହୁତ ଥିଲା। ଏଇଟା ଦେଖନ୍ତୁ ରସୁଲଗଡ଼। ରସୁଲଗଡ଼ର ମଧ୍ୟ ଗେଟ୍ କେମିତି ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କର ମଧ୍ୟ ମୁହଁ ବହୁତ ଭଲ ଦେଖାଯାଉଛି। ତା ଡେକୋରେସନ୍ ମଧ୍ୟ ବହୁତ ଭଲ ଥିଲା।
ଦେଖନ୍ତୁ ଶହୀଦ ନଗର। ଶହୀଦ ନଗରରେ ମଧ୍ୟ ମା ଦୁର୍ଗା ବହୁତ ସୁନ୍ଦର ଏଇଠି ଦେଖାଯାଉଛନ୍ତି। ଆଉ ତାଙ୍କର ଗେଟ୍ ମଧ୍ୟ ଯେଉଁ ସଜେଇଥିଲେ ବହୁତ ଭଲ ହେଇଛି। ତ ଏଇଠି ମଧ୍ୟ ବହୁତ ଭିଡ଼ ଥିଲା। ଶହୀଦ ନଗର ସାରିକି ଆମେ ଗଲୁ ଝାରପଡ଼ା। ଝାରପଡ଼ାରେ ମଧ୍ୟ ବହୁତ ଭଲ ହେଇଛି। ବହୁତ ଡେରିରେ ଆମେ ଗଲୁ, ତ ସେଇଠି ମେଲୋଡ଼ି ଫେଲୋଡ଼ି ସବୁ ଜାଗାରେ ବି ହେଉଥିଲା, ମେଲୋଡ଼ି ବନ୍ଦ ହେଇଯାଇଥିଲା। ତଥାପି ମାଆଙ୍କର ମୁହଁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଗେଟ୍ ମଧ୍ୟ ବହୁତ ଭଲ ହେଇଛି ଏଇଠି ଦେଖନ୍ତୁ। ପୁରା ଲାଷ୍ଟରେ ଆମେ ଯାଇଥିଲୁ ପୁରୁଣା ଷ୍ଟେସନ ବଜାର। ସେଇଠି ବାରାଣାସୀ ଗଙ୍ଗା ଘାଟର ଷ୍ଟାଇଲରେ କରିଥିଲେ। ମାନେ ବ୍ରାହ୍ମଣମାନେ ଯେମିତି ବସୁଛନ୍ତି, ଋଷିମାନେ ବସିଥାନ୍ତି, ଶିବଲିଙ୍ଗ ଥାଏ, ସେଇ ଟାଇପ୍ର ପୁରାପୁରି ବନେଇଥିଲେ। ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା ପୁରୁଣା ଷ୍ଟେସନ ବଜାରର ବି। ଆଉ 2 ବର୍ଷ ହେଲା କରୋନା ପାଇଁ ତ ହେଇନଥିଲା ଦୁର୍ଗା ପୂଜା, ତ ସେଥିପାଇଁ ଏ ବର୍ଷ ବହୁତ ସୁନ୍ଦର ଭାବେ ସବୁ ଜାଗାରେ ହେଇଥିଲା। ମାଆଙ୍କର ମୂର୍ତ୍ତି ଦେଖିବା ପାଇଁ ବହୁତ ଭଲ ଲାଗିଲା।